କିଏ ତମେ? ମୋର ଧୈର୍ଯ୍ୟର ପରୀକ୍ଷା ନିଅନି। ତମ ଓଢ଼ଣୀ ଉଠା ଆଉ ତମ ମୁହଁ ଦେଖାଅ।
ତମେ ନିଜେ ମୋ ଓଢ଼ଣା ଉଠେଇ ଦିଅ ପ୍ରଭୁ, ଆଉ ଦେଖିନିଅ ମୁଁ କିଏ।
କୁହ। ତମେ?
ହଁ, ମୁଁ ତମ କୁହୁ ପ୍ରଭୁ।
କୁହୁ?
ଏମାନେ ମତେ ନଦୀକୁ ପେଲି ଦେଇଥିଲେ ପ୍ରଭୁ। କିନ୍ତୁ ଦେଖ, ମୁଁ ଫେରି ଆସିଛି ପ୍ରଭୁ। ତମ ଭଲ ପାଇବା ମତେ ତମ ପାଖକୁ ଫେରେଇ ଦେଇଛି।
ଆରେ ହେ, ଦି ଜଣ ଯାକ ତ କୁହୁ। ଆରେ କିଏ ସତ, କିଏ ମିଛ?
ମା ଆଲିକ, ମୁଁ ତ ଆଗରୁ କହିଥିଲି ଇଏ ଆମ ସତ କୁହୁ ମ୍ୟାଡାମ ନୁହଁ। ହେଲେ ମୋ କଥା ତ ତମେ କେହି ବିଶ୍ୱାସ କଲନି ନା। ଆମ କୁହୁ ମ୍ୟାଡାମ ତ ଇଏ ନା।
ସ୍ୱାତି, ତୁ ପରା ମତେ କହୁଥିଲୁ ସେ କୁହୁ ମରିଯାଇଛି ବୋଲି।
ମାମା, ମୁଁ ତ କିଛି ବୁଝିପାରୁନି କଣ ହଉଛି।
ସବୁ ବାଜି ପଲଟିଗଲା ସ୍ୱାତି, ସବୁ ବାଜି ପଲଟିଗଲା। ଏ କୁହୁ ତ ବଞ୍ଚିଛି।
ଜୀବନ ପଳାବେ, ତୋ ଜୀବନ ନେଇକି ପଳା। ଏଠି ବେଶୀ ସମୟ ରହିବା ଜମା ବି ଠିକ ନୁହଁ। ତତେ ସମସ୍ତେ ପିଟିକି ଛତୁ କରିଦେବେ।
ଆବେ, ଯାଉଛୁ କୁଆଡେ? ମତେ କହୁଥିଲୁ କାଲା କିଛି ଶୁଣିପାରୁନୁ, ହେଲେ ମୁଁ ଦେଖିପାରେ ବେ, ବୁଝିଲୁ? ଯିବା ପାଇଁ ପ୍ଲାନ କରୁଛୁ। ପୋଲିସ ବାବୁ ଆସନ୍ତୁ, ଧରିଛି ଧରିଛି, ଆସନ୍ତୁ।
କେହି କୁଆଡ଼େ ଯାଇପାରିବନି ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ପ୍ରକୃତ କୁହୁ କିଏ। ଏଠୁ କେହି ବି ହଲିକି ଯାଇପାରିବନି। ଜାନକୀ ବାବୁ, ଆପଣ କୁହନ୍ତୁ, ଏମାନଙ୍କ ଭିତରୁ ଆପଣଙ୍କ ନାତୁଣୀ କିଏ?
ଆରେ, ମୁଁ ନିଜେ ବି ତ ଜାଣିପାରୁନି। ଏମାନେ ଏବେ ଦି ଜଣ ଯାକ ପ୍ରମାଣ କରିବେ କିଏ ଅସଲି ଆଉ କିଏ ନକଲି। ତୁ ଯଦି ନିଜକୁ କୁହୁ ବୋଲି କହୁଛୁ, ତାହେଲେ ତତେ ୟାର ପ୍ରମାଣ ଦେବାକୁ ପଡ଼ିବ। ଅଫିସର, ମୋର କାହାରି ଉପରେ ବି ଆଉ ଭରସା ନାହିଁ। ଏ ବୋହୂ ଆଉ ସ୍ୱାତି କଥା ଶୁଣି ସାରିଲା ପରେ ମୁଁ ପରା ଭାଙ୍ଗି ପଡ଼ିଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।